ଥିଲି, ସେମାନେ ମୋତେ ଗୋଟେ ମେନୁ ଚାର୍ଟ ଦେଖାଇଲେ ଯେ ଏଇ ଚାର୍ଟରେ ତମକୁ ଗଲେ ତମେ ଭଗବାନଙ୍କୁ ଦର୍ଶନ କଲେ। ଆରେ, ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ଇଏ ସିଷ୍ଟମ କ'ଣ? ଆଜି ଯୋଉ ତାଙ୍କର ଓଡ଼ିଶା ବାହାରେ ଯୋଉ ସାଧୁ ସନ୍ତମାନଙ୍କୁ ନେଇକି ଯୋଉ ସେ ତାଙ୍କ ପୁଅକୁ ଯୋଉ କଳ୍କି ବୋଲି କାଶୀନାଥ ମିଶ୍ର ଯୋଉ ପରିଚୟ ଦଉଛନ୍ତି, ଏସବୁ ହିଁ ପ୍ରମୋଦ ଏବଂ ପାଣ୍ଡବ ପରିଡ଼ାର ନାଟକରେ ହିଁ ହେଇଛି। ଯାଜପୁର ବିରଜାଙ୍କର ଯୋଉ ମୂର୍ତ୍ତି ଚୋରକୁ ନେଇ, ଯୋଉ ଘଟଣାକୁ ନେଇକି ସେ ସେତେବେଳେ ତ ମୋ ପୁଅ ବି କଳ୍କିରାମ, ତମେ ମୂର୍ତ୍ତି ଚୋରି କରିଦେଇଛ, ଚୋରି କରିକି ବିକି ଦେଇଛ, ମୋ ପୁଅ ସ୍ୱୟଂ ଭଗବାନ କଳ୍କିରାମ, ଏଇ ଜିନିଷଟା ସେ ପ୍ରକଟ କରିଛନ୍ତି। ଗୋଟେ ବାଇଟ୍ ଦେଇଛନ୍ତି ଆମର କାଶୀନାଥ ମିଶ୍ର, ତାଙ୍କର ବର୍ଷକୁ 10ରୁ 12 କୋଟି ଟଙ୍କା ତାଙ୍କର ଇନକମ୍। 10ରୁ 12 କୋଟି ଇନକମ୍, ମାସକୁ 7 ଲକ୍ଷରୁ 8 ଲକ୍ଷ ଇନକମ୍ ଟ୍ୟାକ୍ସ ଭରନ୍ତି। ଆଖପାଖ ଲୋକ ନାହିଁ, ଯାହା ନନ୍ ଓଡ଼ିଆ ଲୋକଙ୍କୁ ନେଇକି ଗୋଟେ ତାଙ୍କର ଏଠି ଗୋଟେ ଚେନ୍ ସିଷ୍ଟମ ପଲିସ କରିକି ଯାତ୍ରା ଚଲେଇଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ କଲଚରକୁ ଏମାନେ ଯେଉଁ ନିନ୍ଦା କରୁଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ। 2017 ମସିହାରେ ଯେତେବେଳେ ଜାଣିଲି ଯେ ସେଠି ଗୋଟେ ଆମର କିଏ ଗୋଟେ କଳ୍କି ଭଗବାନ ବୋଲି ଜଣେ କିଏ ଆସିଛନ୍ତି ବୋଲି, ଆମର ସେ ପ୍ରମୋଦ ତାଙ୍କ ନାମ, ପ୍ରମୋଦ ଏବଂ ପାଣ୍ଡବ ପରିଡ଼ା, ଏ ଦୁଇ ଜଣ ସେ ଅନୁଷ୍ଠାନକୁ ଚଳାଉଥିଲେ। ତ ସେ ସମୟରେ ମୁଁ ପିଓର ଭେଜିଟେରିଆନ୍, ମାନେ ଆମେ ଜଗନ୍ନାଥ ସଂସ୍କୃତି, ଆମେ ଜନ୍ମରୁ ପିଓର ଭେଜିଟେରିଆନ୍, ମୁଁ ଆମିଷ ଖାଏନି। ତ ମୁଁ ଯେତେବେଳେ ସେ ଜାଗାକୁ ଯାଇଥିଲି, ସେମାନେ ମୋତେ ଗୋଟେ ମେନୁ ଚାର୍ଟ ଦେଖାଇଲେ ଯେ ଏଇ ଚାର୍ଟରେ ତୁମକୁ ଗଲେ ତୁମେ ଭଗବାନଙ୍କୁ ଦର୍ଶନ କଲେ। ଆରେ, ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ଇଏ ସିଷ୍ଟମ କ'ଣ? ଆମେ ତ ଭଗବାନଙ୍କର ସନ୍ତାନ, ତ ତାଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କ ସହିତ ଏସବୁ ଚାର୍ଟ କ'ଣ ଆବଶ୍ୟକତା? ମେନୁ ଚାର୍ଟ ଆପଣ ସେ ନାମ କରିବାକୁ ପଡ଼ିବ, ଭାଗବତ। ଆରେ, ଆମେ ତ ଡେଲି ଭାଗବତ ପାଠନ କରୁଛୁ, ଜଗନ୍ନାଥ କଲଚରକୁ ଆମେ ତ ମାନୁଛୁ, ତ ସେ ପଞ୍ଚସଖାଙ୍କ ଧାରାକୁ ତ ଆମେ ମାନୁଛୁ, ତ ତମର ଫେରି ଏ ମେନୁ ଚାର୍ଟ କ'ଣ? ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ତ ଇଏ ସବୁ ଗାଇଡ଼ଲାଇନ୍ ତ କିଛି ଆବଶ୍ୟକତା ନାହିଁ। ଏମିତି ହେବା ପରେ ମୁଁ ଜାଣିଲି ଯେ ଏମାନଙ୍କର ସବୁ ଫ୍ରଡ଼୍ ଚାଲିଛି। ସେଦିନଠାରୁ ତାଙ୍କ ସହିତ ମୋର ଏଇଭଳିଆ ଇଏ ଥିଲା, ମାନେ ଟିକେ ଦୂରତା ଥିଲା। ଏବଂ ପ୍ରମୋଦ ଯିଏ ଆମର ଯେଉଁ ପ୍ରମୋଦ ବୋଲି ଯେଉଁ ଭାଇଟି, ସେ ସୋସିଆଲ ମିଡ଼ିଆଟାକୁ ଟୋଟାଲ ଆଙ୍କର ଗାଇଡ଼ କରୁଥିଲା। ତ ସେ କ'ଣ କରିଛି ନା, ଏଇ ଯେଉଁ ଅନୁଷ୍ଠାନଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ତାଙ୍କର ଓଡ଼ିଶା ବାହାରେ ଯେଉଁ ସାଧୁ ସନ୍ତମାନଙ୍କୁ ନେଇକି ଯେଉଁ ସେ ତାଙ୍କ ପୁଅକୁ ଯେଉଁ କଳ୍କି ବୋଲି କାଶୀନାଥ ମିଶ୍ର ଯେଉଁ ପରିଚୟ ଦେଉଛନ୍ତି, ଏସବୁ ହିଁ ପ୍ରମୋଦ ଏବଂ ପାଣ୍ଡବ ପରିଡ଼ାର ନାଟକରେ ହିଁ ହେଇଛି। ଯେତେବେଳେ ତୁଳସୀ, ମହାପ୍ରଭୁଙ୍କର ତୁଳସୀକୁ ଏମାନେ ଆଣିକି ତାଙ୍କ ପାଦ ତଳେ ଥୋଇଲେ, ଆମେ ଏ ଜିନିଷକୁ ବିରୋଧ କଲୁ। ଏବଂ ସିଏ ବି ମୋତେ କାଶୀ ମିଶ୍ର କହିଲେ, ନାଇଁ, ଏଇଟା ଗୋଟେ ପୁରୁଣା ଫଟୋ କିଏ ଏମିତି କରିଦେଇଛି। ତାଙ୍କୁ ଯେତେ ପ୍ରକାର କୁହାଗଲା ସେ ଶୁଣିଲେ ନାହିଁ। ତାପରେ ମୁଁ ବି ତାଙ୍କୁ ଥ୍ରେଟିଂ ଦେଲି ଯେ ଆପଣ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଆମର ଏକ୍ସ ମିନିଷ୍ଟର ଥିଲେ, ଆପଣ ସେଠି ବି ଏଇଭଳି ପ୍ରହସନ କଲେ, ସେତେବେଳେ ଆପଣ ଆରେଷ୍ଟ ହେଲେ। ସେତେବେଳେ କ'ଣ ନା ଯେତେବେଳେ ମା ବିରଜାଙ୍କ ଯେଉଁ ଆମର ଯାଜପୁର ଯେଉଁ ବିରଜାଙ୍କର ଯେଉଁ ମୂର୍ତ୍ତି ଚୋରକୁ ନେଇ, ଯେଉଁ ଘଟଣାକୁ ନେଇକି ସେ ସେତେବେଳେ ତ ମୋ ପୁଅ ବି କଳ୍କିରାମ, ତ ସେତେବେଳେ ସେ ଜିନିଷକୁ ବି ବିରୋଧ କରାହେଇଥିଲା। ସେତେବେଳେ ପ୍ରଫୁଲ୍ଲ ଘଡ଼େଇ ତାକୁ ଆରେଷ୍ଟ କରାଇଥିଲେ ଏଇ କେସ୍କୁ ନେଇକି ଯେ ତମେ ମୂର୍ତ୍ତି ଚୋରି କରିଦେଇଛ, ଚୋରି କରିକି ବିକି ଦେଇଛ, ମୋ ପୁଅ ସ୍ୱୟଂ ଭଗବାନ କଳ୍କିରାମ, ଏଇ ଜିନିଷଟା ସେ ପ୍ରକଟ କରିଛନ୍ତି। ତ ଏଇ ଜିନିଷକୁ ନେଇକି ଯେତେବେଳେ ତାଙ୍କର ଗୋଟେ ବିରୋଧ ଚାଲିଥିଲା, ତ ସେଠି ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ। ସେ ମହାତ୍ମା ସେଠୁ ଜେଲ୍ରୁ ଆସିଲା ପରେ ଆସିକି ଆମର ଏଇ ଭୁବନେଶ୍ୱରରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇଥିଲେ। ସେ ଫାଷ୍ଟଫୁଡ଼୍ ଦୋକାନ ଯେତେବେଳେ ମହାତ୍ମା ଏଠି ଆରମ୍ଭ କରିଥିଲେ, ସେ ଫାଷ୍ଟଫୁଡ଼୍ ଦୋକାନ ଦେବା ଭିତରେ ଏଇ ପାଣ୍ଡବ ଆଉ ପ୍ରମୋଦ ଏମାନେ ମିଶିକି ଏଠାରେ ଗୋଟେ ତାକୁ କଳ୍କିରାମ ବୋଲି ସଜେଇ ଗୋଟେ ସରକାରୀ ଜାଗା ଉପରେ ଗୋଟେ ବିରାଟ ଅଟ୍ଟାଳିକା କରି ଆଶ୍ରମ କରି, ବାହାର ଲୋକ, ମାନେ ଏଠାର ଲୋକାଲିଟି ଲୋକ ନାହିଁ କି ଆମର ଏଇ ଆଖପାଖ ଲୋକ ନାହିଁ, ଯାହା ନନ୍ ଓଡ଼ିଆ ଲୋକଙ୍କୁ ନେଇକି ଗୋଟେ ତାଙ୍କର ଏଠି ଗୋଟେ ଚେନ୍ ସିଷ୍ଟମ୍ ପଲିସ କରିକି ଯାତ୍ରା ଚଲେଇଛନ୍ତି। ଏ ଜିନିଷଟାକୁ ଆମେ ବିରୋଧ କରୁଛୁ। ହେଲେ ଆମ ଓଡ଼ିଶାର ବା ଆମର ଏଇ ଅଞ୍ଚଳର ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଜଗନ୍ନାଥ ସଂସ୍କୃତି ଏବଂ କଲଚରକୁ ଏମାନେ ଯେଉଁ ନିନ୍ଦା କରୁଛନ୍ତି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ। ସିଏ ତାଙ୍କର ଭେଜ୍ ଥିଲା, ହେଲେ ପଛରେ ଶୁଣିବାକୁ ମିଳିଲା ଯେ ନନ୍ ଭେଜ୍ ବି ଚଲାନ୍ତି ବୋଲି। ହେଲେ ମୁଁ ଦେଖିଛି ଭେଜ୍, ତାଙ୍କର ଭେଜ୍ର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ଫାଷ୍ଟଫୁଡ଼୍ ଦୋକାନରୁ ସେ ତାଙ୍କର ତ ସେ ତ ନିଜେ ଆପଣ ଦେଖନ୍ତୁ, ତାଙ୍କର ୟୁଟ୍ୟୁବରେ ସେ ଗୋଟେ କିଏ ସନ୍ଧାନ, ଗୋଟେ ୟୁଟ୍ୟୁବର, ଗୋଟେ ସନ୍ଧାନ ବୋଲି ୟୁଟ୍ୟୁବର ଚ୍ୟାନେଲ୍, ସେ ତାର ସେଥିରେ ଗୋଟେ ବାଇଟ୍ ଦେଇଛନ୍ତି ଆମର କାଶୀନାଥ ମିଶ୍ର, ତାଙ୍କର ବର୍ଷକୁ 10ରୁ 12 କୋଟି ଟଙ୍କା ତାଙ୍କର ଇନକମ୍। 10ରୁ 12 କୋଟି ଇନକମ୍, ମାସକୁ 7 ଲକ୍ଷରୁ 8 ଲକ୍ଷ ଇନକମ୍ ଟ୍ୟାକ୍ସ ଭରନ୍ତି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା ଭଣ୍ଡ ବାବାଙ୍କ?
ଏ ଭଣ୍ଡ ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଅନୁରୋଧ କରାଯାଉଛି ଆମ ରାଜ୍ୟ ସରକାର ଏବଂ ଏଇ ଲୋକାଲ ପୋଲିସ ପ୍ରଶାସନକୁ ଯେ ଏ ବାବାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଗରିବ ଲୋକମାନଙ୍କୁ ଲୁଟିକି ଏମାନେ ଯେଉଁ ଅୟସ କରୁଛନ୍ତି, ଏ ଜିନିଷଟାକୁ ବନ୍ଦ କରାଯାଉ ଏବଂ ଜଗନ୍ନାଥ ସଂସ୍କୃତିକୁ ଏମାନେ ପୁରା ବଦନାମୀ କରୁଛନ୍ତି। ଏ ଜିନିଷକୁ ପୁରା ଦୃଢ଼ ହିସାବରେ ଏକୁ ବନ୍ଦ କରାଯାଉ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ବଧେଇ ଦେବାକୁ ଚାହେଁ ଆମର ଛତିଶା ନିଯୋଗ, ଜଗନ୍ନାଥ ମନ୍ଦିରର ଛତିଶା ନିଯୋଗ ଏବଂ ବ୍ରାହ୍ମଣ ସାମନ୍ତ ଏବଂ ଗଜପତି ମହାରାଜଙ୍କୁ ବି ଅନୁରୋଧ କରିବାକୁ ଚାହେଁ ଯେ ୟା ଉପରେ ଆପଣ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ କରନ୍ତୁ ଏବଂ ଏ ଜିନିଷକୁ ତୁରନ୍ତ ଭାବରେ ବନ୍ଦ କରାଯାଉ। ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, ଆପଣଙ୍କର ନୟାଗଡ଼ ଜିଲ୍ଲାରେ ବି କିଛି କଳ୍କୀ ମହାପ୍ରଭୁ ଅଛନ୍ତି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଏ ଚାରୋଟି ଜିଲ୍ଲାରେ କିଛି କିଛି ବାବା ଅଛନ୍ତି ଯେଉଁମାନେ ନିଜକୁ କଳ୍କୀ ଭଗବାନ ବୋଲି କହୁଛନ୍ତି। ଏଇ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଉଛି ଆପଣମାନଙ୍କ ମାଧ୍ୟମରେ, ଏ ଜିନିଷକୁ ତୁରନ୍ତ ଭାବରେ ବନ୍ଦ କରାଯାଉ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୟ ଜଗନ୍ନାଥ।